ଆମେ କିଛି ଦିନ ହେଲା ଦେଖି ଆସୁଛୁଁ ଯେ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛେ ଯେ ଗୋଟେ ଗଣମାଧ୍ୟମକେ ବିଡିଓଙ୍କର ଧମକ ଯେନ୍ ଦେବାରଟା ଗୋଟେ ଭାଇରାଲ ହେଇ ଆସୁଛେ। ଯେନ୍ ଆମେ ଯାହାର କଥା କହୁଛୁ, ଆପଣମାନେ ଜାଣିପାରୁଥିବେ ଯେ ଆମେ କାହାର କଥା କହୁଛୁଁ। ଆମେ କହୁଛୁ ନିବେଶ ପାଣିଗ୍ରାହୀ ଭାଇଙ୍କର କଥା। ପାଣିଗ୍ରାହୀ ଯେନ୍ ଅଛନ୍ ନିବେଶ ଭାଇ, ମୋର ସମୟରେ କାମ କରି ଯେ ଅନେକ ଗରିବ ଦୁଃଖୀଙ୍କର ସମସ୍ୟାକେ ସାମ୍ନାକେ ଆନବା ଲାଗି ଚେଷ୍ଟା କରିଛନ୍ ଆଉ ବ୍ଲକ ପ୍ରଶାସନରୁ ଡିଷ୍ଟ୍ରିକ୍ଟ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାବା ଲାଗି ଚେଷ୍ଟା କରିଛନ୍। ଅନେକ ସମସ୍ୟାର ସେ ସାମ୍ନା ବି କରିଛନ୍। କିନ୍ତୁ ଆଜି ଗୋଟେ ବିଡିଓ ଧମକ ଦଉଛନ୍ ତାଙ୍କୁ ଯେ କେସ୍ କର୍ମୁ ବୋଲିକରି। କେତେଟା ଗଣମାଧ୍ୟମକେ ପ୍ରଶାସନ ଲୋକମାନେ ମାନେ କେତେ ଦିନ ତକ ହାଜତରେ ଭରି କରି ରଖିପାରିଲେ ନା ଆଜ୍ଞା? ଆପଣ ବିଡିଓ ମହୋଦୟକୁ ଆମେ କହିବୁ ଯେ ଆପଣ କେତେଟା ସାମ୍ବାଦିକକେ ଆପଣ ଭରି କରି ଜେଲକେ ଭରି ଗଲେ କେତେ ଦିନ ରଖିପାରିଲେ ନା? ଆପଣ ଲେଖିକରି ଦେଇପାରିବେ ଯେ ମୁଇଁ କୌଣସି ଲୋକନୁ ପଇସା ନେଇ ଖାଇବାର, ମୁଇଁ କୌଣସି ଲୋକନୁ ଗରିବ ମାନକେ ହଇରାଣ ନାଇଁ କରବାର। ମୁଇଁ ଯେନ୍ ବିଡିଓର ଶପଥ ନେଇଥିଲି, ଚାକିରି କଲା ବେଳକେ ଲୋକର ସେବା କରବାର ଲାଗି କହିଥିଲେ, ଆପଣ କାଣା ସେ କର୍ତ୍ତବ୍ୟ ଆପଣ ଲିଭେଇଛନ୍ କଣ? ଆଜି ଡେଟ୍ରେ ଆପଣମାନେ କେବଳ ଲୋକର ଶପଥ ନଉଛନ୍ ଖାଲି ସତ୍, କିନ୍ତୁ ଗରିବ ମାନଙ୍କର ସାହାଯ୍ୟ ଲାଗି ନାଇଁ, ସେ ନିଜର ପକେଟ ଗରମ କରବା ଲାଗି ଆପଣମାନେ ଚାକିରି କରୁଛନ୍। କିନ୍ତୁ ଆମର ନିବେଶ ପାଣିଗ୍ରାହୀ ଆଜ୍ଞାଙ୍କୁ ଦେଖୁନ୍, ଆମର ଭାଇକେ ଦେଖୁନ୍, ପ୍ରକୃତରେ ସାମ୍ବାଦିକର ଶପଥ ନାଇଁ କରି ସେ ମାନେ ଗରିବ ମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବା ଲାଗି ସେ ଶପଥ ନେଇକରି ଆଜି ଠିଆ ଆସୁଛନ୍, ଅନେକ ସମସ୍ୟାର ସାମ୍ନା କରୁଛନ୍। ଆପଣ ମାନଙ୍କ ଧମକରେ ଆମେ ଡରି ନାଇଁ ଯେ। ମୁଇଁ ସମାଜସେବୀ ସରୋଜ ସାହୁ କଳାହାଣ୍ଡିରୁ କହୁଥିଲି। କାରଣ ନିବେଶ ଭାଇ କେବଳ ମୋର ସମୟରେ କାମ କରିକିନା ଜଣେକର ଦୁଇ ଲୋକର, ଖାଲି ବଲାଙ୍ଗୀର ଲୋକର ମନ ନାଇଁ କିନେ। ଆପଣମାନେ ଭୁଲେଇ ଯାଉଛନ୍। ପ୍ରଶାସନ ବିଡିଓ ଆଜ୍ଞା କହୁଛେ, ବ୍ଲକ ପ୍ରଶାସନ ଆପଣ ରହିକରି ଭୁଲେଇ ଯାଉଛନ୍ ଯେ ନିବେଶ ଭାଇ ଯେନ୍ ଅଛନ୍ ଖାଲି ବଲାଙ୍ଗୀର ଲୋକର ମନ ନାଇଁ କିଣି, ପଶ୍ଚିମ ଓଡ଼ିଶାର ଲୋକର ମନ କିଣିକିନା ଆଜି ହର ଘର ଘରର ହର ଗରିବ ମାନଙ୍କର ମନରେ, ଦିଲରେ, ସ୍ତନ ମନରେ ସବୁ ବସି ଯାଇଛନ୍। ଗୋଟେ ପୁଅ ହିସାବେ କାର ମନରେ, କାର ଇଏରେ, ଦିଲ ଭିତରେ, କାର ଜାଗାରେ ଭାଇ ହିସାବେ, କାର ହୃଦୟରେ ବନ୍ଧୁ ହିସାବେ। ଆପଣ କେତେଟା ଲୋକର କାମ କରିବେ, କେତେଟା ଲୋକ ଯେତେବେଳେ ଆପଣ ଚାକିରି କରିଛନ୍, କେତେଟା ଲୋକର ମନରେ ବସି ଯାଇଛନ୍? ଆପଣ ଆମକୁ ଜବାବ ଦଉନ୍। ସମାଜସେବୀ ସରୋଜ ସାହୁ ଜବାବ ମାଗୁଛେ, ମୋର ସମୟ ଲାଗି ଆପଣ ଜବାବ ଦଉନ୍। ଆମେ ଦେଖେଇଦେବୁ ଗୋଟେ ଗଣମାଧ୍ୟମ ଯେ ଆମେ କେତେ ଲୋକର ମନ କିଣି ପାରୁଛୁ, ଗୋଟେ ଗୋଟେ ସମାଜସେବୀ, ଗୋଟେ ଗୋଟେ ସାମ୍ବାଦିକ। ମୁଁ ଏବେ ଗଣମାଧ୍ୟମ କାମ କରି ଆସିଛେ। ମୁଇଁ ସେ ନିବେଶ ଭାଇ ଲାଗି ଆଜି କହୁଛେ, ଆମେ ସବୁ ଯଦି ଆପଣ ଚ୍ୟାଲେଞ୍ଜ କରିବେ ବୋଲେ ସରୋଜ ଭାଇ ନିଜେ ଯିବ ଆପଣମାନଙ୍କର ସାଙ୍ଗେ ନିବେଶ ଭାଇ ଲାଗେ ପେଟ୍ରୋଲ ଜାଲି କରି ମାନେ ଶରୀରକେ ଜଲେଇ ଦେଇ ପାରବେ ଆପଣଙ୍କର ସାମ୍ନାରେ। କାରଣ ଆମେ ଗରିବ ମନ କଲେ ସମାଜସେବୀ, ଆମେ ଗରିବ ମନ କଲେ ଗୋଟେ ସାମ୍ବାଦିକ। ଆମର ପକେଟ ଗରମ କରବା ଲାଗି ଆମେ ସାମ୍ବାଦିକ କାମ ନାଇଁ କରେ। ଆମେ ବୃତ୍ତି, ଆମର ନିଶା ହଉଛେ ସାମ୍ବାଦିକ କାମ, କିନ୍ତୁ ଆମର ମାନେ ପକେଟ ଗରମ କରବା ଲାଗି ଆମେ ସାମ୍ବାଦିକ କାମ ନାଇଁ କରେ। ଆପଣ ମାନେ ଚାକିରି କରୁଛନ୍, ଶପଥ ନାଇଁ କରି ବିଡିଓ ଚାକିରି କରୁଛନ୍, ଅନ୍ୟ ଚାକିରି ବି କରୁଛନ୍ ଆପଣ ନିଜର ପକେଟ ଗରମ କରବା ଲାଗି। ଆପଣ କେତେଟା ଜାଗାରେ ବ୍ଲକ ସ୍ତରରୁ ଆପଣ ପଞ୍ଚାୟତ ମାନକେ କାମ ଦଉଛନ୍, କେତେ ଜାଗାରେ ଠିକ ଆପଣ ମାନେ କରିଛନ୍? ଆପଣ ଜବାବ ଦଉନ୍, କେନ୍ କେନ୍ ଜାଗାରେ ଆପଣଙ୍କର ମାନେ ଭଲ କାମ ହେଇଛେ। କିନ୍ତୁ ଆମେ ସମାଜସେବୀ ମାନେ ଆମେ ଗଣମାଧ୍ୟମ ମାନେ ଦେଖାବୋ ଯେ କେତେଟା ଜାଗାରେ ଆମେ ଯାଇକରି କେତେ ଗରିବ ମନକେ ସାହାଯ୍ୟ କରିସାରିଛୁ, କେତେ ଜାଗାରେ ଫେର ଆପଣ ମାନଙ୍କର ଭଳିଆ ବିଡିଓ, କରପ୍ଟେଡ ବିଡିଓ ରହିବାର ଯୋଗୁଁ ଆମର ମାଡୁଆ ସାମ୍ବାଦିକ ଭାଇ ମାନଙ୍କର ମାନେ କିଛି ନାଇଁ ଶୁଣବାର, ଶୁଣୁଛନ୍ ନାଇଁ। କାଁଥି ଲାଗି? ଆପଣ ପକେଟ ଗରମ ଲାଗି। ସେ ବିଜନେସ ଯେନ୍ ମାନେ ବେପାର କରୁଛନ୍ ଆପଣଙ୍କର ପକେଟ ଗରମ କରବାର ଲାଗି, ଯେନ୍ କି ଆପଣ ଟେଣ୍ଡର ଦଉଛନ୍ ଠିକାରେ, ଆପଣ ମାନକେ ଗୋଟେ ସାମ୍ବାଦିକ କହିଲେ ନାଇଁ ଶୁଣୁଛନ୍। ଆପଣ କେନ ଆପଣ ମାନେ ସାମ୍ବାଦିକ ବଜର କେତେ ପାଠ ପଢିଛନ୍, ଆପଣ ନାଁରେ କେସ୍ କରମେ। କେତେଟା ଲୋକ ଆପଣ କେସ୍ କରିଛନ୍? ବିଡିଓ ଆଜ୍ଞା, ଆପଣ ପ୍ରଶ୍ନ ଉତ୍ତର ଦଉନ୍। ସମାଜସେବୀ ସରୋଜ ଆଜି ଆପଣମାନଙ୍କୁ ପଚରାଉଛେ। ଆପଣ ଭାବି ନାଇଁ ଭାବୁନ୍ ଯେ ଆପଣ ଖାଲି ଚାକିରି ଗୋଟେ କରିଛନ୍, ଚାକିରିର ପାୱାର ଦେଖେଇ କରି ଗୋଟେ ଗଣମାଧ୍ୟମକେ ଜେଲକେ ପଠେଇ ଧମକ ଦଉଛନ୍। ଏଇନା ପଶ୍ଚିମ ଓଡ଼ିଶାବାସୀ, କଳାହାଣ୍ଡି ବାସୀ, କଳାହାଣ୍ଡିର ଯୁବପିଢ଼ି ତାଙ୍କର ସାଙ୍ଗେ ଅଛନ୍, ବୃଦ୍ଧ ମହିଳା, ବୃଦ୍ଧରୁ ପୁରା ୟଙ୍ଗ ଯୁବପିଢ଼ି ଅଛନ୍। ନିବେଶ ପାଣିଗ୍ରାହୀ ଭାଇ ସହିତ ମୋର ସମୟ ସହିତ ଯୋଡ଼ି ହେଇଛନ୍। ଆପଣ ଉତ୍ତର ଦଉନ୍ ସମାଜସେବୀ ସରୋଜ ସାହୁକେ। ଆଉ ଆପଣ ଚ୍ୟାଲେଞ୍ଜ କରିବେ, ସମାଜସେବୀ ମାନେ ଯାଇକରି ଆପଣଙ୍କର ସାମ୍ନାରେ, ଘର ସାମ୍ନାରେ ଯଦି ଚ୍ୟାଲେଞ୍ଜ କରିବେ, ପେଟ୍ରୋଲ ଜାଲି କରି ଗରିବ ମନ କଲେ ଆମେ ସୁସାଇଡ କରବାର ତକ ଆମେ ମାନେ ଅଛୁ। ଆପଣମାନେ କେନେ ଶୋଇଥିଲେ ଯେନ୍ ସମୟରେ କରୋନା ଆସିଥିଲା? ଆପଣମାନେ ଚାକିରି କରୁଥିଲେ, ଆପଣ ଗରିବ ମାନଙ୍କ ଲାଗିଥିଲେ। ଆପଣମାନେ କେନେ ଶୋଇଥିଲେ ସେ ସମୟରେ? ଆପଣଙ୍କ ଘର ଫ୍ୟାମିଲି କେନେ ଥିଲେ? କିନ୍ତୁ ଏ ସାମ୍ବାଦିକ ମାନେ, ଏଇ ମୋର ସମୟ ସାମ୍ବାଦିକ ନିବେଶ ଭାଇ ସାମ୍ବାଦିକ କାମ କରି ଆସୁଛନ୍, କିନ୍ତୁ ଏଇ ସାମ୍ବାଦିକ ମାନେ, ଏଇ ସମାଜସେବୀ ମାନେ ଆଖି ଶବ ସଂସ୍କାର କରିଥିଲେ। ଆପଣମାନେ କେନେ ଥିଲେ? ଆପଣମାନେ ବ୍ଲକକେ ଯାଇକରି, ଆପଣଙ୍କ ଡିଷ୍ଟ୍ରିକ୍ଟକେ ଯାଇକରି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଇକରି ଆମେ ମାନେ ଶବ ସଂସ୍କାର କରିଥିଲୁ। ଆପଣମାନେ କେନେ ଶୋଇଛନ୍? ଆଜ ଯେତେବେଳେ ଗୋଟେ ସାମ୍ବାଦିକ ଗଲା ପରେ, ଆପଣ ପ୍ରଶ୍ନ କଲା ପରେ ଆପଣ ଧମକ ଦେଇ ଦଉଛନ୍ ତାଙ୍କୁ ଯେ କେସ୍ କରିଦେବେ। କେତେଟା ଲୋକ ଆପଣ ଢୁକେଇ ପାରୁଛନ୍? ଆପଣଙ୍କୁ ଲାଜ ଲାଗବାର କଥା, ସରମ ଲାଗବାର କଥା। ସେ ଚେୟାରରେ ବସିକରି ଯେନ୍ ମାନେ ଏଇ ଭଳିଆ ସାମ୍ବାଦିକ ଧମକ ଦଉଛନ୍, ଆପଣ ମାନେ ଏତେ ଅକାତ ଯେ ଆପଣମାନଙ୍କର ପୋଲ ଯେତେବେଳେ ଆମେ ଖୋଲୁଛୁ, ଆମର କଲମ ଯେତେବେଳେ ଚାଲସି, ଆପଣମାନେ ବସି ପାରବେ ଚୌକିରେ ଯେତେବେଳେ ସାମ୍ବାଦିକ କଲମ ତାର ଉଠାସି, ଲେଖସି? ଉତ୍ତର ଦେବେ ବିଡିଓ ମହୋଦୟ। ନିଲେଶ ଭାଇକେ ଯେନ୍ ଧମକ ଦଉଛନ୍, ଯେନ୍ କୂଟ ଚକ୍ରାନ୍ତ କରୁଛନ୍, ଖାଲି ନିଲେଶ ଭାଇ ସହିତ କିଏ ନାଇଁ ନ ବୋଲେ ନାଇଁ ଭାବନ୍। ସମାଜସେବୀ ମାନେ ଅଛନ୍, ପଶ୍ଚିମ ଓଡ଼ିଶାର ଲୋକ ଅଛନ୍, କଳାହାଣ୍ଡି ବାସୀ ଅଛନ୍, ତାଙ୍କର ସହିତ ଆପଣ ଚ୍ୟାଲେଞ୍ଜ କରିବେ, ଆପଣଙ୍କର ଘର ସାମ୍ନା ଯାଇକରି ଆମେ ଧାରଣାରେ ବସିକରି ଆପଣଙ୍କୁ ଦେଖେଇଦେମୁ ଆମେ କେତେ କାମ କରିପାରସୁଁ, ଆପଣ ମାନେ କେତେ କାମ କରିପାରସନ୍, ବିଡିଓ ହେଇକରି ଲୋକର କେତେ ଗରିବ ମାନଙ୍କୁ ସାହାଯ୍ୟ କରିପାରସନ୍। ଆମେ ଆପଣ ଦେଖାବେ ଆର୍ ଆମେ ଦେଖାମୁ ଗୋଟେ ଗଣମାଧ୍ୟମ ସମାଜ ଶପଥ ନେଇକରି କାଣା କରୁସୁଁ ଆମେ। ଆଉ ଶେଷକେ ଗୋଟେ କଥା କହିବି, ଦେଖୁନ୍, ଆମର ଓଡ଼ିଶାବାସୀକେ ବି କହିବେ, ଯଦି ନିବେଶ ଭାଇ କିଛି ତ ବିଡିଓ ଭୁଲ କରିଛନ୍, ବିଡିଓ କିଛି ଭୁଲ କରବାର ନାଇଁ, ଭୁଲ କରିଛନ୍ ବୋଲି ଗୋଟେ ଗଣମାଧ୍ୟମ ପହଞ୍ଚି କରି ସେତ୍କିରେ କହୁଛନ୍। ଆପଣ ଗୋଟେ କଥା କହିବେ ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ମାନଙ୍କୁ ଯେ ମୋର ସମିଆ କେନ୍ ଜାଗାରେ ପହଞ୍ଚି କରି କେତେ ସମସ୍ୟାରେ ସମାଧାନ, ଏ ସମସ୍ୟାର ଘେରୁରେ ପଡ଼ିକରି ଆପଣମାନଙ୍କୁ ସାହାଯ୍ୟ ନାଇଁ କରି ଆପଣ, ହେଥିଲାଗି ସମସ୍ତେ ବାହାରୁନ୍ ତାଙ୍କର ଲାଗି। ଆଜି ଯେନ୍ ଭାଇକେ ଧମକ ଦିଆଯିବ, ଏମିତି ଯଦି ଧମକ ଦିଆଯିବା, ଏମିତି ଯଦି ଧମକ କରାଯିବା, ଏଇଟା ହଉଛେ କରପ୍ଟେଡ ଓଡ଼ିଶା ହେଇଯିବା। ଏବେ ଯେନ୍ଟାକି ଚାଲି ଆସୁଛେ, ମାନେ କିଏ କାହାକେ ନାଇଁ ମାନ, ତାଙ୍କର ମନେ ମନେ କାର୍ଯ୍ୟ କରିପାରିବେ। ଗରିବ ଧନୀ ଧନୀ ଏକା ହେଇକରି ରହିବା, ଗରିବ ଗରିବ ଏକା ହେଇକରି ରହିଯିବା। ଆପଣଙ୍କ ଜାଗାରେ ଯଦି ଆପଣଙ୍କର ପୁଅ ଥିତା ନିବେଶ ଜାଗାରେ, ଆପଣଙ୍କର ଝିଅ ଗୋଟେ ଥିତା, ଆପଣଙ୍କର ଘର ପରିବାର ଯିଏ ବି ଗୋଟେ ରହିଥିତା, ଆପଣ କାଣା ଚୁପ୍ ପଡ଼ିଥିତେ? ସେଥିଲାଗି ଆମେ ସମାଜସେବୀ ମାନେ ସବୁ ବାହାରିଛୁ। କେସିଆରୁ ବାହାରିଛନ୍, ଅନେକ ନର୍ଲାରୁ ବାହାରିଛନ୍ ସମାଜସେବୀ, ଏବେ କର୍ଲାମୁଣ୍ଡାରୁ ଆମେ ବାହାରୁଛୁ ସମାଜସେବୀ ସରୋଜ ସାହୁ, ଯାଇକି ଅନେକ କାମରେ ଆମେ ମାନେ ଆପଣମାନେ ଦେଖିଥିବେ ସରୋଜ ସାହୁ ସବୁ ଜାଗାରେ ସାମ୍ନା କରି ଆସୁଛେ। ଆମେ ଆପଣମାନଙ୍କ ଲାଗି, ଗରିବ ମାନଙ୍କ ଲାଗି ସାମ୍ବାଦିକ ହିସାବରେ ନିବେଶ ଭାଇ ଆମେ ମାନେ ଏଗ୍ରିମେଣ୍ଟ କରିକିନା ବାହାରୁଛୁ, ଆପଣମାନଙ୍କ ସେବାରେ ଆମେ ସବୁବେଳେ ରହିମୁ ବୋଲିକରି। ଆର୍ ଜୀବନ ଥିବା ତକ ଆମେ ଆପଣଙ୍କର କାମ କରବୁ।